ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁରୁବାର ନୋବେଲ ଶାନ୍ତି ପୁରସ୍କାର ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଚଣ୍ଡ ସମର୍ଥନ ଦେଇଛନ୍ତି। ଏହା ଇସ୍ରାଏଲ ହମାସ ଶାନ୍ତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଘୋଷଣା ପରେ କିଛି ଘଣ୍ଟା ମଧ୍ୟରେ ଆସିଛି। ନେତାନ୍ୟାହୁ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରୁ ଏକ ଏଆଇ ଜେନେରେଟେଡ୍ ଫଟୋ ସେୟାର କରି ଲେଖିଛନ୍ତି କି, ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଅନ୍ତୁ, ସେ ଏହାର ଯୋଗ୍ୟ। ଫଟୋରେ ଟ୍ରମ୍ପ ଗଳାରେ ପୁରସ୍କାର ମେଡାଲ ପିନ୍ଧାଇ ନେତାନ୍ୟାହୁଙ୍କ ସହିତ ଉତ୍ସବ ମନାଉଥିବାର ଦେଖାଯାଇଛି। ଏହି ପୋଷ୍ଟ ଶୁକ୍ରବାର ନୋବେଲ ଘୋଷଣାର ଏକ ଦିନ ପୂର୍ବରୁ ଆସିଛି। ଗାଜା ଯୁଦ୍ଧବନ୍ଦୀମାନଙ୍କ ପରିବାରମାନେ ମଧ୍ୟ ଟ୍ରମ୍ପଙ୍କୁ ପୁରସ୍କାର ଦେବାକୁ ଆବେଦନ କରିଛନ୍ତି। କହୁଛନ୍ତି, ସେ ଅନ୍ଧକାରରେ ଆଲୋକ ଦେଇଛନ୍ତି। 2018ରୁ ଟ୍ରମ୍ପଙ୍କର ଏହି ଇଚ୍ଛା ଏବେ ଗମ୍ଭୀର ରାଜନୈତିକ ଅଭିଯାନରେ ପରିଣତ ହୋଇଛି। ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କୁ ଦ ପିସ୍ ପ୍ରେସିଡେଣ୍ଟ ଉପାଧି ମଧ୍ୟ ଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।